ବିଶିଷ୍ଟ ସମାଜସେବୀଙ୍କ ଶ୍ରାଦ୍ଧୋତ୍ସବ ପାଳିତ। ଆଳିର ବିଶିଷ୍ଟ ଜନପ୍ରିୟ ସମାଜସେବୀ ତଥା ସୁସଂଗଠକ ବୀରକିଶୋର ପରିଡାଙ୍କ ଦ୍ବିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ତାଙ୍କ ବାସଭବନ ଆଳିର ବିଲିକଣାଠାରେ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ବର୍ଗତ ପରିଡାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ପବିତ୍ର ଗୀତାପାଠ ଏବଂ ହରିନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିସହିତ ଶୁଦ୍ଧ ସାତ୍ତ୍ୱିକ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ବ୍ରାହ୍ମଣ,ବୈଷ୍ଣବ ଓ ପଂକ୍ତି ଭୋଜନର ଆୟୋଜନ କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଆଳି, କନିକା, ପଟ୍ଟାମୁଣ୍ଡାଇ, ରାଜନଗର ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ବହୁ ରାଜନେତା, ସମାଜସେବୀ, ସାମ୍ବାଦିକ, ବୁଦ୍ଧିଜୀବୀଙ୍କ ସହିତ ପ୍ରାୟ ୫୦୦ରୁ ଊର୍ଦ୍ଧ୍ବ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସ୍ବର୍ଗତ ପରିଡାଙ୍କ ବଡପୁଅ ବିକ୍ରମ କିଶୋର ପରିଡା, ସାନପୁଅ ତଥା ପତ୍ରପୁରର ପ୍ରାକ୍ତନ ସରପଞ୍ଚ ବିପିନ ବିହାରୀ ପରିଡା, ବୋହୂ ମନୋରମା ଓ ଶଇଳ, ନାତି ବିଶ୍ବରଞ୍ଜନ, ସାନୁ, କାହ୍ନୁ, ପପୁ, ମନୋରଞ୍ଜନ ଓ ବିଶ୍ବରଞ୍ଜନ, ନାତୁଣୀ-ମମତା, ମଧୁସ୍ମିତା, ଇଲାରାଣୀ ଓ ରୋଜାଲିନ, ଭଣଜା ରତିକାନ୍ତ ସାହାଣୀ, ସମାଜସେବୀ ରଞ୍ଜନ କୁମାର ଭୂୟାଁ, ଶିକ୍ଷାବିତ୍ କ୍ଷୀରୋଦ ପରିଡା, ଜ୍ଞାନଦେବ ପରିଡା, ଅନନ୍ତ ପରିଡା, ବିଶ୍ୱନାଥ ପ୍ରଧାନ, ବିଭୂତିଭୂଷଣ ପରିଡା ଏବଂ ସୁଶାନ୍ତ କୁମାର ମହାନ୍ତି ପ୍ରମୁଖ ଉକ୍ତ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ବିପିନ ବିହାରୀ ପରିଡା, ବିଲିକଣା। ଆଜି ଆମର ବାପା ସ୍ୱର୍ଗତ ବୀରକିଶୋର ପରିଡାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଥିଲା। ଏହି କ୍ରମରେ ଆମର ଏ ସ୍ଥାନୀୟ ଆମ ଗାଁର ସମସ୍ତ ଗ୍ରାମବାସୀ ଏବଂ ଆମ ଦୁଇ ତିନି ଖଣ୍ଡ ଗାଁର ଅଧିବାସୀମାନେ ଏବଂ ଆମ ପଞ୍ଚାୟତର ଭଦ୍ରବ୍ୟକ୍ତିମାନେ, ବିଶେଷ କରି ଏ ଅଞ୍ଚଳରେ ଆମ ବାପାଙ୍କ ସହିତ ପରିଚିତ ଥିବା ପ୍ରାୟ ସମସ୍ତ ସାଧାରଣ ବ୍ୟକ୍ତି, ସାଧାରଣ ସ୍ତରରୁ ଉଚ୍ଚବର୍ଗ ପର୍ଯ୍ୟନ୍ତ ମୋ ବାପାଙ୍କ ସହିତ ଯେତେ ଲୋକଙ୍କର ସମ୍ପର୍କ ଥିଲା ସମସ୍ତଙ୍କୁ ମୁଁ ନିବେଦନ କରିଥିଲି ଆଜିର ଏଇ ଶ୍ରାଦ୍ଧ ଦିବସରେ ଯୋଗ ଦେବା ପାଇଁ। ମୋର ଏଟା ସୌଭାଗ୍ୟ ଯେ ସମସ୍ତେ ମୋର ନିମନ୍ତ୍ରଣ ରକ୍ଷା କରି ଆସି ଏଇ ଗାଁରେ ଯୋଗ ଦେଇଥିଲେ ଏବଂ ମୋ ବାଁ ପଟରେ ମୋର ସାନ ଭାଇ, ଡାହାଣ ପଟରେ ମୋର ପୁତୁରା ଏବଂ ଆମ ଗାଁର ଯେତେ ଯୁବକ ସବୁ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆମର ବଡ଼ ଭାଇ ଏବଂ ଯେଉଁମାନେ ମୁରବୀ ସମସ୍ତେ ପରିଚାଳନା କରିଥିଲେ। ଏଇ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ମୁଁ ଆଶା କରିନଥିଲି ଏତେ ଶୃଙ୍ଖଳାର ସହିତ ଏବଂ ସମସ୍ତଙ୍କ ସହଯୋଗ ସହିତ ସମାପ୍ତ ହେବ, ମୁଁ କେବେ ଆଶା କରିନଥିଲି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଏସବୁ ସମାପ୍ତ ହେଲା। ଏବଂ ମୁଁ ନିମନ୍ତ୍ରଣ କରିଥିଲି ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଆମର ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ସେ ମଧ୍ୟ ମୋର ନିମନ୍ତ୍ରଣ ରକ୍ଷା କରି ଆଜି ଆସି ଆମର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଭରପୁର ଜନସମାଗମ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ପ୍ରତ୍ୟେକଟି ଜନସେବା, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ବଜାର ଠାରୁ ଆରମ୍ଭ କରି ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଯେକୌଣସି ଅନୁଷ୍ଠାନ ହେଉ ବା କାର୍ଯ୍ୟକ୍ରମ ହେଉ ବା ଆଧ୍ୟାତ୍ମିକ ପ୍ରବଚନ ହେଉ ବା ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ସବୁ ଜାଗାରେ ପ୍ରଭାତ ବାବୁଙ୍କର ଉପସ୍ଥିତି ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି ଏଇଥିପାଇଁ ଯେ କେତେ ନିବିଡ଼ତରୁ ନିବିଡ଼ତମ ପର୍ଯ୍ୟନ୍ତ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏଇଥିପାଇଁ, ଖବର ପାଇଲା ମାତ୍ରେ ସେ ବିନା କୌଣସି ଦ୍ୱିଧା ନ ରଖି ଯାଇ ଠିକ୍ ସମୟରେ ସମନ୍ୱବର୍ତ୍ତିତା ହିସାବରେ ପହଞ୍ଚି ଯାଉଛନ୍ତି। ତେଣୁ ସେଥିପାଇଁ ମଧ୍ୟ ମୁଁ ପ୍ରତିଭା ଟିଭିର ଆମର ଭାଇ ପ୍ରଭାତ କୁମାର ଦାସଙ୍କୁ ମଧ୍ୟ ମୁଁ ଅତ୍ୟନ୍ତ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି। ଏବଂ ଆମ ଗାଁର ସମସ୍ତ ଯୁବକମାନେ ଯେଉଁଭଳି ଭାବରେ ଆଜି ସହଯୋଗ କଲେ ଏବଂ ଆମର ଗାଁର ଏଇ ପରିଡା ସାହିର ମୁରବୀମାନେ ଯେଉଁଭଳି ପରିଚାଳନା କଲେ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ରକ୍ଷା କରି ଆମ ଅଫିସର LIC of ଇଣ୍ଡିଆର ସମସ୍ତ ଅଫିସର, କାର୍ଯ୍ୟକର୍ତ୍ତା ଏବଂ ଏଜେଣ୍ଟ ଭାଇମାନେ ହାରାହାରି 100ରୁ ଅଧିକ ପରିମାଣରେ ଆସି ସଂଖ୍ୟାରେ ପହଞ୍ଚିଥିବାରୁ ମୁଁ ମଧ୍ୟ ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦେଉଛି ଯେ ମୋର ଏଇ ବିନୀତ ନିବେଦନକୁ ସେମାନେ ରକ୍ଷା କରିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ।
ଆଜ୍ଞା, ଆପଣ ଜଣେ ବିଶିଷ୍ଟ ସମାଜସେବୀ, ଏ ଅଞ୍ଚଳ ପାଇଁ ଆପଣଙ୍କର ଅତୁଳନୀୟ ଅବଦାନ ରହିଛି।
ଆପଣଙ୍କର ଆଜି ଯେଉଁ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି ଏବଂ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ମୂଲିଆ ମଜୁରିଆ ସମସ୍ତେ ଏଠି ଅକୁଣ୍ଠ ଚିତ୍ତରେ ଆସି ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଅବସରରେ ଆପଣଙ୍କୁ ମୋର ପ୍ରଶ୍ନ ଯେ ଆଜିକା ସମାଜରେ ଦେଖାଯାଉଛି ବାପା ମା ମାନେ ବୟସ ହେଲା ପରେ ବୃଦ୍ଧାଶ୍ରମରେ ଜରା ନିବାସରେ ଯାଇକି ତାଙ୍କ ସମୟ କଟୁଛି, ଦୁଃଖରେ କଟୁଛି। ଯେଉଁ ପିଲାମାନେ ବାପା ମା ମାନଙ୍କୁ ଏଇଭଳି ଅବହେଳା କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଜ୍ଞା?
ମୋର ବାର୍ତ୍ତା ଏଇଆ ଯେ ଆମର ଏ ମଫସଲରେ ସାଧାରଣତଃ ଏଇ ହାରଟା ବହୁତ କମ୍, ସହରରେ ଏଇ ହାର ବହୁ ସଂଖ୍ୟାରେ ଅଧିକ।
ଆଜ୍ଞା।
ଏଥିପାଇଁ ନିକଟ ଅତୀତରେ ଆମର ମହମ୍ମଦ ଆଜିଜ ଗୋଟେ ଗୀତ ରଚନା କରିଛନ୍ତି, ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର,
ଆଜ୍ଞା। ଆଜ୍ଞା।
ଏବଂ ସେ କେମିତି ନିର୍ଯାତିତ ହେଉଛନ୍ତି ବାପା ମା ମାନେ, ସେ ଗୀତରେ ସେ ପ୍ରସ୍ଫୁଟିତ କରିଛନ୍ତି। ତେଣୁ ପୁଅମାନେ ଯେତେବେଳେ ଅଫିସର ହେଇଯାଉଛନ୍ତି, ସେତେବେଳେ ବାପା ମାଙ୍କୁ ସେବା ଦେବା ପାଇଁ ବା ବାପା ମାଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସମୟ ପାଉନାହାନ୍ତି। ତାପରେ ବିଶେଷ କରି ବାପା ମା ମାନେ ମଫସଲରେ ରହିଯାଉଛନ୍ତି ଏବଂ ପିଲାମାନେ ସହରରେ ରହିଗଲା ପରେ ବାପା ମାଙ୍କୁ ଧୀରେ ଧୀରେ ଭୁଲି ଯାଉଛନ୍ତି। କିନ୍ତୁ ମଫସଲରେ ଏ ସଂଖ୍ୟା ବହୁତ କମ୍, ମୁଁ ଜୋର ଦେଇ କହିବି, କାହିଁକିନା ମଫସଲରେ ଯେଉଁମାନେ ମାଟି, ପାଣି, ପବନ ସହିତ ଜଡ଼ିତ ଅଛନ୍ତି, ସେମାନେ ସେମାନଙ୍କର ବାପା ମାଙ୍କୁ ଖୁବ୍ କ୍ୱଚିତ ଦେଖାଯାଏ ସେମାନେ ଅବହେଳା କରୁଛନ୍ତି। କିନ୍ତୁ ଏଇଟା ସହରରେ ବହୁ ସଂଖ୍ୟାରେ ଅଧିକ ଅବହେଳିତ ହେଉଛନ୍ତି ବାପା ମା ମାନେ, ଯାହା ପାଇଁ ସେମାନେ ଜରା ଆଶ୍ରମରେ ନିର୍ଭରଶୀଳ ହେଉଛନ୍ତି। ତାପରେ ଦ୍ୱିତୀୟ କଥା, ପିଲାମାନେ ଆଜିକାଲି ଯେଉଁଭଳି ଭାବରେ ଡିଜିଟାଲ ଯୁଗରେ ତାଙ୍କର କାର୍ଯ୍ୟକ୍ରମର ତାଙ୍କର ଦୂରଦୃଷ୍ଟି, ତାଙ୍କର ନିଜର ଯେଉଁ ମାନସିକତାକୁ ନେଇ ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି, ସେଥିପାଇଁ ବାପା ମା ମାନେ ସେଥିସହିତ ପ୍ରାୟ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରୁନାହାନ୍ତି। ବାପା ମା ମାନେ ଚାହୁଁଥିବା କାର୍ଯ୍ୟକୁ ପିଲାମାନେ ଠିକ୍ ଭାବରେ କରିପାରୁନାହାନ୍ତି ବା କରିପାରୁନାହାନ୍ତି। ପିଲାମାନେ ଯାହା ଚାହୁଁଛନ୍ତି ବାପା ମା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଇ ଭିତରେ ଗୋଟେ ତଫାତ ରହୁଛି କୋଉଠି ନା କୋଉଠି ଯେ ବାପା ମା ଏବଂ ପିଲାମାନଙ୍କ ଭିତରେ ଏଇଭଳିଆ ତାରତମ୍ୟ ସୃଷ୍ଟି ହେଉଛି। ମୋର ଏତିକି ନିବେଦନ ରହିବ ଯେ ସବୁ ପିଲାଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ ଯେ ଆଜିର ପିଢ଼ି ହେଉ ବା ଆମର ପରବର୍ତ୍ତୀ ପିଢ଼ି ପାଇଁ, ଯେ ପିଲାକାଳୁ ଯାହା ଆମେ ପାଠ ପଢ଼ିଥିଲୁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତତ୍ତ୍ୱ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପିତରି ପ୍ରତିମା।
ଏ ଦୁଇଟି ଲାଇନରୁ ଆପଣମାନେ ସବୁ ଜାଣିପାରୁଥିବେ ଏବଂ ଆପଣମାନେ ମଧ୍ୟ ଏ ବିଷୟରେ ଅଭିଜ୍ଞ ଯେ ପିତା ହେଉଛି ସ୍ୱର୍ଗ, ପିତା ଧର୍ମ, ପିତା ସବୁକିଛି, ଆଉ ମା ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା। ହୁଁ। ସ୍ୱର୍ଗ ସ୍ୱର୍ଗ ଠାରୁ ବଡ଼।
ମାନେ ମା ମଧ୍ୟ ଜନନୀ ଠାରୁ ସ୍ୱର୍ଗ ଠାରୁ ବଡ଼। ତେଣୁ ବାପା ମାଙ୍କୁ ଯଦି ପିଲାମାନେ ଏଇ ଦୃଷ୍ଟିରେ ଦେଖନ୍ତି ବା ପ୍ରଥମରୁ ଯଦି ତାଙ୍କୁ ସେହିପରି ଶିକ୍ଷା ଦିଆଯାଏ, ସମାଜରେ ବାପା ମା ମାନେ ଯଦି ପିଲାମାନଙ୍କ ପ୍ରତି ସେଇଭଳି ଯତ୍ନ, ସ୍ନେହ, ଶ୍ରଦ୍ଧା ପିଲାମାନଙ୍କୁ ଦିଅନ୍ତି, ତାହେଲେ ପିଲାମାନେ କେବେ ବ୍ୟତିକ୍ରମ ହେବେ ନାହିଁ, ମୋର ଯେତିକି ଧାରଣା। ତେଣୁ ପିଲାମାନେ ମଧ୍ୟ ବାପା ମାଙ୍କୁ ଏଇ ମର୍ମରେ, ଏଇ ଉକ୍ତିକୁ ନେଇ ଆଗାମୀ ଭବିଷ୍ୟତକୁ ଯଦି ବାପା ମାଙ୍କର ସେବା କରି ଚାଲନ୍ତି, ତାହେଲେ ସେମାନଙ୍କର ଜୀବନ ସାର୍ଥକ ହେବ। ତ ମୁଁ କେବେ ଏତିକି କହିବି, ମୋର ଏଇ ଗୋଟେ ମାନେ ସମାଜ ପ୍ରତି ବାର୍ତ୍ତା ମାଧ୍ୟମରେ ମୁଁ ଏତିକି କହିବି ଯେ ପିଲାମାନେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଜର ଜନ୍ମିତ ପିତାମାତାଙ୍କୁ କେବେ ହେଲେ ବି ଅବହେଳା କରନ୍ତୁ ନାହିଁ, ଯାହାକି ଯଦି ତାଙ୍କ ଆଖିରୁ ଲୁହ ଝରିଯାଏ, ତାହେଲେ ସେଇ ଲୁହ ଅଭିଶାପରେ ପରିଣତ ହୋଇଯାଏ, ଯେଉଁଠି ପିଲାମାନେ ଭଲରେ ରହିପାରନ୍ତି ନାହିଁ, ଶାନ୍ତିରେ ରହିପାରନ୍ତି ନାହିଁ, ଅଶାନ୍ତିରେ ଜୀବନ କଟାନ୍ତି। ତେଣୁ ପିଲାମାନଙ୍କ ପ୍ରତି ମୋର ଏଇ ଗୋଟିଏ ବାର୍ତ୍ତା ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବାପା ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଏବଂ ସେମାନେ ବାପା ମାଙ୍କ ପ୍ରତି ତାଙ୍କର ନିଜର କର୍ତ୍ତବ୍ୟ ଯାହା କରିବା କଥା ସେ କରିଚାଲନ୍ତୁ। ନିଶ୍ଚିତ ଭାବରେ ଉପରେ ଭଗବାନ ତାରକୁ ଦେଖୁଛନ୍ତି, ଭଗବାନ ତାର ଫଳ ଦେବେ। ତେଣୁ ଏଇ ହେଉଛି ମୋର ବାର୍ତ୍ତା, ମୋର ଆଉ କିଛି କହିବାର ନାହିଁ।
ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ବୀରକିଶୋର ପରିଡା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ଗ୍ରାମ ପଞ୍ଚାୟତର ବିଲିକଣା ଗ୍ରାମରେ 1927 ମସିହା ଫେବୃଆରୀ ମାସ 17 ତାରିଖ ଦିନ ପିତା ରାଧାକୃଷ୍ଣ ପରିଡା ଏବଂ ମାତା ଶୁକଦେଇଙ୍କ କୋଳମଣ୍ଡନ କରିଥିଲେ। ତାଙ୍କର 2021 ମସିହା ଫେବୃଆରୀ ମାସ 2 ତାରିଖ ମଙ୍ଗଳବାର ଦିନ ଦେହାନ୍ତ ହୋଇଥିଲା। ସେ ପରୋପକାରୀ, ମିଷ୍ଟାଭାଷୀ, ସ୍ନେହୀ ତଥା ଉଦାର ହୃଦୟର ଜଣେ ଦରଦୀ ମଣିଷ ଥିଲେ। ସର୍ବଦା ସେ ଲୋକମାନଙ୍କ ସୁଖ ଦୁଃଖରେ ସେମାନଙ୍କ ନିକଟରେ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲେ। ସ୍ଥାନୀୟ ପତ୍ରପୁର ବଜାରର ଅଟୋ ସଂଘର ସେ ସଭାପତି ମଧ୍ୟ ଥିଲେ। ଅନେକ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସହ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେବେ ଏଭଳି ଜଣେ ମାନବପ୍ରେମୀ ଅମାୟିକ ପ୍ରବାଦ ପୁରୁଷ ଦିବଂଗତ ବୀରକିଶୋର ପରିଡ଼ାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।